ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଞ୍ଚାୟତ ସମିତିର ସଭାଗୃହରେ ଏକାଦଶ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କ ସଭାପତିତ୍ୱରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଡିଓ ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା ପ୍ରମୁଖ ଯୋଗଦେଇ ପ୍ରତି ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ବୈଠକରେ ବିଶେଷତଃ ପିଇବା ପାଣିକୁ ନେଇ ଗୁରୁତ୍ୱ ଆରୋପ କରାଯାଇଥିଲା। ପ୍ରତି ପଞ୍ଚାୟତରେ ଓଭରହେଡ୍ ଟାଙ୍କିର କାର୍ଯ୍ୟକ୍ଷମ ନ ହେବା, ଅନେକ ସ୍ଥାନରେ ଘରକୁ ଘର ସପ୍ଲାଇ ପାଣି ଯୋଗାଇ ଦିଆଯାଇନଥିବା, ଆଇସିଡିଏସ୍ର ମନମୁଖୀ କାର୍ଯ୍ୟ, ଅନେକ ଜାଗାରେ ଅଙ୍ଗନବାଡ଼ି ଘର ନିର୍ମାଣ ନ ହେବାରୁ ଆରଡବ୍ଲ୍ୟୁଏସ୍ଏସ୍ ଏବଂ ଆଇସିଡିଏସ୍ ବିଭାଗ ଉପରେ ଅଧ୍ୟକ୍ଷ ବର୍ଷିଥିଲେ। ଏଥିସହିତ ଖାଦ୍ୟ ସୁରକ୍ଷା ଯୋଜନା, ଏମ୍ଜିଏନ୍ଇଜିଏସ୍ ଯୋଜନା, କୃଷି, ହର୍ଟିକଲଚର, ଭେଟେନାରୀ ବିଭାଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇ ନିଷ୍ପତ୍ତି ନିଆଯାଇଥିଲା। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।